ନଭେମ୍ବର 23ରୁ 30 ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1, 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 11ରୁ ପ୍ରାକ୍ଟିକାଲ, 1012 ସ୍କୁଲରେ ଟେଷ୍ଟ। ବୋର୍ଡ ସଭାପତିଙ୍କ ସୂଚନା। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ଆଡମିଟ୍ କାର୍ଡ ଛାତ୍ରଛାତ୍ରୀ ଆଜିଠୁ କରିପାରିବେ ଡାଉନଲୋଡ୍। ରବିବାର ଧାମନଗର ରାୟ, ସକାଳ 8ରୁ ଗଣତି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ପ୍ରଶାସନିକ ପ୍ରସ୍ତୁତି। 14 ଟେବୁଲ, 18 ରାଉଣ୍ଡ କାଉଣ୍ଟିଂ। କିଏ ମାରିବ ବାଜି? ଦିନ 2ଟା ସୁଦ୍ଧା ଫଳାଫଳ ହେବ ସ୍ପଷ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ମୋଟ 69.04% ପୋଲିଂ। ବହୁଭାଷୀ ଶିକ୍ଷକଙ୍କ ଦରମା ବୃଦ୍ଧି। ମାସିକ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବାରୁ ବଡ଼ ନିଷ୍ପତ୍ତି। 2007-8ରେ ନିଯୁକ୍ତ ହୋଇଥିଲେ ବହୁଭାଷୀ ଶିକ୍ଷକ। ଦୁଃଖ ସରୁଛି, ସୁଖ ଫେରୁଛି। ଅସହାୟଙ୍କୁ ସାହା ହୋଇଛନ୍ତି ରାଜ୍ୟ ସରକାର। ମୁଣ୍ଡକୁ ଯୋଗାଇ ଦେଉଛନ୍ତି ଛାତ। ଜାଗା ମିଶନରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ଶତାଧିକ ବସ୍ତି ବାସିନ୍ଦା। ପ୍ରଥମ ପର୍ଯ୍ୟାୟରେ 274 ଜଣଙ୍କୁ ଥଇଥାନ ପାଇଁ ପୌର ପ୍ରଶାସନ ଯୋଜନା। 188 ପରିବାରକୁ ସରିଛି ପଟ୍ଟା ପ୍ରଦାନ। ଦିନେ ଅନ୍ୟକୁ ସାହାଯ୍ୟ କରୁଥିଲେ, ଆଜି ମାଗୁଛନ୍ତି। ଦାଉ ସାଧିଛି ଦୈବ, ଦେଇଛି ଅସରନ୍ତି ଦୁଃଖ। ହାରିଯାଇଛି ଢେଙ୍କାନାଳ ଜିଲ୍ଲା କାଶିଆଡିହର ଆଶାକର୍ମୀ ହୀରାବତୀ ପରିଡ଼ା। ସ୍ୱାମୀ ଓ ଦୁଇ ପୁଅ ଶଯ୍ୟାଶାୟୀ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ନନ୍ଦିଘୋଷ ଟିଭି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳିଲା 20,000 ଟଙ୍କା। ଏବଂ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଜଗଦ୍ଧାତ୍ରୀ ପୂଜା ଓ ମେଳା ଆୟୋଜିତ। ଆକର୍ଷଣର କେନ୍ଦ୍ର ସାଜିଛି ରାଷ୍ଟ୍ରପତି ଭବନ ଆକୃତିର ସୁଉଚ୍ଚ ତୋରଣ। ସେପଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଚଳଚଞ୍ଚଳ ସୁବର୍ଣ୍ଣପୁର କପିଳେଶ୍ୱର ମନ୍ଦିର। ମା ଚରଦେଇଙ୍କ କଳାସୀ ଯାତ୍ରା ଦର୍ଶନ ପାଇଁ ଜନସମୁଦ୍ର ପାଲଟିଲା ପୁରା ଅଞ୍ଚଳ।